ଭାରତକୁ ମିଳିଲା ତୃତୀୟ କରୋନା ଭ୍ୟାକ୍ସିନ୍। ରୁଷିଆ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ ଭିକୁ ମିଳିଲା ଅନୁମୋଦନ। ରାଜ୍ୟରେ ଆଜି 1741 କରୋନା ଆକ୍ରାନ୍ତ ଚିହ୍ନଟ, 2 ମୃତ। ସେପଟେ ଦେଶରେ 1,68,000 ଡେଇଁଲା ଦୈନିକ ସଂକ୍ରମଣ, 900 ଉପରେ ମୃତ୍ୟୁ। ଡାକ୍ତରଖାନା ପାଇଁ ଆସିଲା କୋଭିଡ ଗାଇଡଲାଇନ୍। ଆବଶ୍ୟକତା ନଥିଲେ ଆଡମିସନ ମନା। ଗୁରୁତର ରୋଗୀଙ୍କୁ ଜଣେ ଆଟେଣ୍ଡାଣ୍ଟ ଅନୁମତି। କେବଳ ହେବ ଜରୁରୀ ଅସ୍ତ୍ରୋପଚାର। ସେଣ୍ଟ୍ରାଲ ବଦଳରେ ହେବ ମାନୁଆଲ ରେଜିଷ୍ଟ୍ରେସନ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶଙ୍କର କ୍ୟାନ୍ସର ହସ୍ପିଟାଲ। ଇନଫୋସିଟି ନିକଟରେ ଜାଗା ଯୋଗାଇ ଦେବେ ସରକାର। 210 କୋଟି ଟଙ୍କା ଅନୁଦାନ ଦେବେ ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ। ପାଲିଏଟିଭ୍ କେୟାର ସମେତ ମୋଟ 9 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ହାଇଦରର ସହଯୋଗୀ ସଲ୍ଲୁ ଖାନ ଓରଫ ୟାକୁବ। ଏସ୍ସିବିରେ ଅନେକ ଥର ଗ୍ୟାଙ୍ଗଷ୍ଟରକୁ ଭେଟିଛି, ଖାଇବାକୁ ଦେଇଛି ବିରିୟାନୀ। ସରେଣ୍ଡର ପୂର୍ବରୁ ଗତକାଲି ନ୍ୟୁଜ୍ 7 ଆଗରେ ଖୁଲାସା କରିଥିଲା ୟାକୁବ। ହାଇଦରକୁ ଖୋଜିବାକୁ 4 ରାଜ୍ୟକୁ ଗଲା ପୋଲିସ। ବିଭିନ୍ନ ସ୍ଥାନରେ ଛାନଭିନ ପାଇଁ ଗଠନ ହୋଇଛି 27 ସ୍ୱତନ୍ତ୍ର ଟିମ୍। ବ୍ୟବସ୍ଥାର ଫାଙ୍କ ଦେଇ ଚମ୍ପଟ ମାରିନି ତ ଗ୍ୟାଙ୍ଗଷ୍ଟର। ଜେଲ୍ ଡିଆଇଜି କହିଲେ ଚାଲିଛି ତଦନ୍ତ, ଅବହେଳା କି ଷଡ଼ଯନ୍ତ୍ର ଥିଲେ ନିଆଯିବ ଆକ୍ସନ। ପିପିଲିରେ ନିର୍ବାଚନୀ ହିଂସା ଏବଂ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ଗଣ୍ଡଗୋଳ ଘଟଣାରେ 2 ଗିରଫ, 3 କମ୍ପାନୀ ବିଏସ୍ଏଫ୍ ସହ ମୁତୟନ ହେବେ 19 ପ୍ଲାଟୁନ୍ ଫୋର୍ସ। 80 ସମ୍ବେଦନଶୀଳ ବୁଥ୍ ଉପରେ ରହିବ ବିଶେଷ ନଜର। ପିପିଲିରେ ସରଗରମ ପ୍ରଚାର, ଜି ଜାନ୍ ଲଗାଇ ଦେଇଛନ୍ତି ନେତାକର୍ମୀ। ହାତରେ ଆଉ 4 ଦିନ। ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ଆଜି ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।